ଧୀରେ ଧୀରେ ବିଶ୍ୱାସ ଆଉ ଭରସାର କଥା କହିଲେଣି ତପସ୍ୱିନୀ। ଟଙ୍କା ନା କେବେ ଜରୁରୀ ଥିଲା ନା ଏବେ ଦରକାର ତ କେବଳ ସ୍ୱାମୀ। ଦେଖିଲେ ଲାଗୁଛି ଏବେ ସବୁକିଛି ଭୁଲି ଆଗକୁ ବଢୁଛନ୍ତି ତପସ୍ୱିନୀ। କହୁ କହୁ କହିଦେଲେ ଶାଶୁ ଧୀରେ ଧୀରେ କଥା ହେବା ଆରମ୍ଭ କଲେଣି, କିନ୍ତୁ ଶାଶୁ ଦରକାର ପଡ଼ିଲେ ହିଁ ତାଙ୍କ ସହ କଥା ହେଉଛନ୍ତି। ସେ ମୋ ରୁମ୍କୁ ଆସୁନାହାନ୍ତି କି ମୁଁ ବି ତାଙ୍କ ଘରକୁ ଯାଉନାହିଁ ବୋଲି ସେ କହୁଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କ୍ୟାମେରା ସାମ୍ନାରେ ତପସ୍ୱିନୀ, କିନ୍ତୁ ପୂର୍ବ ଭଳି ସେଇ ଲୁହ ଆଉ ନିଜର ଯନ୍ତ୍ରଣା ସେ ସାମ୍ନାକୁ ଆଣୁନାହାନ୍ତି। ତାଙ୍କ ହସ ହସ ମୁହଁ, ତାଙ୍କ ଭାଷା କିଛି ଅଲଗା ଇସାରା ଦେଉଛି। ଦୃଢ଼ ମନୋବଳ ସହିତ ସେ କହୁଛନ୍ତି, ଆମେ ଖୁବ୍ ଶୀଘ୍ର ଏକାଠି ହେବୁ। ଏପରିକି ସୁମିତ ଫୋନ୍ କରୁଛନ୍ତି କି ନାହିଁ ପ୍ରଶ୍ନର ଉତ୍ତରରେ ଏହାକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଯାହାକୁ ସେ ଗଣମାଧ୍ୟମ ସାମ୍ନାରେ କହିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି।
ନାଇଁ, 17,000 ହିଁ ମିଳିବାର ଥିଲା, 17,000 ହିଁ ମିଳିଛି। ଆଉ ଯେଉଁଟାକି 2 ମନ୍ଥର ମିଳିବା କଥା, ସେଇଟା 1 ମନ୍ଥରେ ମିଳିଛି। କିନ୍ତୁ ସେଇଟା କିଛି ମ୍ୟାଟର୍ ନାହିଁ, because of ମୋ ପାଇଁ ମ୍ୟାଟର୍ ହେଉଛନ୍ତି ମୋ ହଜବେଣ୍ଡ, ଟଙ୍କା ମ୍ୟାଟର୍ ନାହିଁ। ମୁଁ ଭୋକ ଉପାସରେ ବି ପୂର୍ବରୁ ମୁଁ ଯିଏ 47 ଦିନ ବାହାରେ ବସିଥିଲା ତାକୁ ଟଙ୍କା ମ୍ୟାଟର୍ କରୁନି, କାହିଁକିନା ଟଙ୍କା ମିଳୁ କି ନ ମିଳୁ ମୁଁ ରହିଛି। ଆଗରୁ ବି ରୋଡ଼ରେ, ଯିଏ ରୋଡ଼ରେ ରହୁଥିଲା ଏତେ କଷ୍ଟରେ, ତାକୁ ବିନା ଟଙ୍କାରେ ବି ସେ ରହିପାରିବ। ଆଉ ମୁଁ ରହୁଥିଲି ମଧ୍ୟ। ଟଙ୍କା ମ୍ୟାଟର୍ ନାହିଁ ମୋ ପାଇଁ, ମୋ ପାଇଁ ହଜବେଣ୍ଡ ମ୍ୟାଟର୍। ଆଉ ହଜବେଣ୍ଡ ୱାଇଫ୍ ଭିତରେ କ'ଣ ସେଇଟା ପର୍ସନାଲ୍, କେବଳ ଆମେ ଦୁଇ ଜଣ ହିଁ ଜାଣିଛୁ, ଥାର୍ଡ଼ ପର୍ସନ୍ କେହି ଜାଣିନାହାନ୍ତି। ଆଉ ଏଇଟା କହିବି ଯେ ରିୟୁନିୟନ୍ ଜଲ୍ଦି ହେଇପାରେ। ହଁ, ଦରକାର ପଡ଼ିଲେ ଶାଶୁ ମୁଁ କଥା ହେଉଛୁ, କିନ୍ତୁ ସେତିକି ଦରକାର ପଡ଼ିଲେ ସେ ମୋ ସହିତ କଥା ହେଉଛନ୍ତି, ମୁଁ ତାଙ୍କ ସହିତ କଥା ହେଉଛି। ଯିବା ଆସିବା ଘରକୁ ନାହିଁ, କିନ୍ତୁ କଥାବାର୍ତ୍ତା ଠିକ୍ଠାକ୍ ଚାଲିଛି। ସେ ବହୁତ ଖୁସିରେ ଅଛନ୍ତି, ମୁଁ ବି ମୋ ରାସ୍ତାରେ ବହୁତ ଖୁସିରେ ଅଛି। 10 ତାରିଖର 5 ଦିନ ପୂର୍ବରୁ ରାତି ଟାଇମ୍, ମାନେ ଅର୍ଦ୍ଧରାତିରେ ସେ ଆସିଥିଲେ ଘରେ, ସୁମିତ ବାପା ବି ଥିଲେ। 9 ତାରିଖ ଦିନ ପୁଣି ରାତିରେ ସେ ଘରୁ ବାହାରି ଯାଇଥିଲେ, ଯେଉଁଟାକି 10ରେ, ଫେବୃଆରୀ 10ରେ ସେ କୋର୍ଟକୁ ଆସିଥିଲେ। ବଟ୍ ଫେବୃଆରୀ 10 ପରେ ମୁଁ ଆଉ ଏତେ ନଜର ଦେଇନି, ମେ ବି ତାଙ୍କେ ଯାଇପାରିଥାନ୍ତି କି ନ ଯାଇପାରିଥାନ୍ତି ସେଇଟା ଜାଣିନି। ସେଇଟା ତ ଆଜ୍ଞା କେବଳ ବିଶ୍ୱାସ ଭରସାର ହିଁ କଥା ହେଇପାରିବ, କାହିଁକି ନା ଦେଖନ୍ତୁ, ମୁଁ କୋର୍ଟ ଯେତେବେଳେ ଅର୍ଡ଼ର କରିଥିଲେ ଘରେ ରହିବା ପାଇଁ, ମୁଁ ସେତେବେଳେ ଗୋଟେ ଜିଦିରେ ଥିଲି କି ନାଇଁ, ମୁଁ ମୋ ଘରେ ରହିବି, ଯେଉଁଟା ଘର ଭିତରେ ରହିବି। କିନ୍ତୁ ସେ ମନା କରିଥିଲେ, ଉପର ଘରେ ରହିବା ପାଇଁ ହିଁ କହିଥିଲେ। ମୁଁ ଉପର ଘରେ ରହିଛି, କିନ୍ତୁ ଏତିକି ମୁଁ ସିଓରିଟି 100ରୁ 101% ଦେଇପାରିବି, ଆମର ରିୟୁନିୟନ୍ ନିଶ୍ଚୟ ହେବ, ବାସ୍ ଆଉ କିଛିଟା ଦିନ ପରେ।
ଆଉ ଏ ଭିତରେ ଫୋନ୍ କରିଥିଲେ କି ସୁମିତ ଆପଣଙ୍କୁ ଫୋନ୍ କରିଥିଲେ, କଥା ହେଇଥିଲେ କି?
ସେଇଟା ପର୍ସନାଲ ଜିନିଷ, ସେଇଟା ବାହାରକୁ ଆଣିବା ପାଇଁ ଚାହୁଁନି ମିଡ଼ିଆରେ।
ସିଏ ଆଜିକି 2 ମାସର ଟଙ୍କା ଦେବା କଥା, କାରଣ ଜଣେ ଡାକ୍ତରଙ୍କ ସ୍ତ୍ରୀ ସିଏ ଯେ ଖାଲି ଯେ ଘର ଦେଲେ ଚଳିବ ତାହା ନୁହଁ, ସିଏ ତ ଫେର ତାଙ୍କ ଭରଣ ପୋଷଣ, ସ୍ୱାମୀର ଦାୟିତ୍ୱ କ'ଣ ସ୍ତ୍ରୀର ଭରଣ ପୋଷଣ କରିବ, ସେଟା ଆଇନରେ ଉଲ୍ଲେଖିତ ଅଛି, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଉଲ୍ଲେଖିତ ଅଛି। ସେଇ ହିସାବରେ ତାଙ୍କ ଆନ୍ତରୀଣ ଭରଣ ପୋଷଣ ପାଇଁ 17,000 ଟଙ୍କା ତାଙ୍କୁ ଅର୍ଡ଼ର କରାହେଇଥିଲା, କିନ୍ତୁ ସେ ଗୋଟିଏ ମାସର ଦେଇଛନ୍ତି, ଦ୍ୱିତୀୟ ମାସର ସେ ଦେଇନାହାନ୍ତି।
ଆଇନ ଅନୁଯାୟୀ ସ୍ତ୍ରୀର ଭରଣପୋଷଣ କରିବା ଦାୟିତ୍ୱ ସ୍ୱାମୀଙ୍କର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 10 ତାରିଖ ଦିନ ଡକ୍ଟର ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କୁ 10,000 ଟଙ୍କାର ଏକ ଚେକ୍ ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। ତେବେ ତପସ୍ୱିନୀଙ୍କୁ 2 ମାସର ଟଙ୍କା ଦେବା ବଦଳରେ ଗୋଟେ ମାସର ଟଙ୍କା ଦିଆଯାଇଥିବା ନେଇ ତପସ୍ୱିନୀଙ୍କ ଓକିଲ ପ୍ରତିକ୍ରିୟା ଦେଇଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସୁମିତଙ୍କ ଓକିଲ। ହାଇକୋର୍ଟଙ୍କ ନିର୍ଦ୍ଦେଶର ମାସେ ପୂରିବା ପରେ ହିଁ ସେ ଟଙ୍କା ଦେଇଛନ୍ତି ବୋଲି କହିଛନ୍ତି।
ଯେଉଁ ଆପଣ 2 ମାସ କଥା କହୁଛନ୍ତି, ଯାହା ବି କୋର୍ଟ ଅର୍ଡ଼ର କରିଥିଲେ ଯେ ପ୍ରତ୍ୟେକ ମାସରେ ଦେବ, 10 ତାରିଖ ପୂର୍ବରୁ ଦେବ, 10 ୟାର ବି ସ୍ପଷ୍ଟୀକରଣ ବି ଆପଣ ଶୁଣିଥିବେ ବା ଅନରେବଲ୍ ହାଇକୋର୍ଟ ଆମକୁ ଦେଇଥିଲେ ଯେ ପ୍ରତ୍ୟେକ ମାସରେ ଦେବ। ଯେହେତୁ ମାସ ହେଲା, ଏ ମନ୍ଥ ରନିଂ ମନ୍ଥକୁ 1 ମନ୍ଥ କମ୍ପ୍ଲିଟ୍ ହେଉଛି, ତେଣୁକରି ସେ 17,000 ଟଙ୍କା ତାଙ୍କୁ ଦେଇଛନ୍ତି।
ସେ ଯାହା ବି ହେଉ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ତପସ୍ୱିନୀଙ୍କୁ ତାଙ୍କୁ ଶ୍ୱଶୁର ଘରେ ରହିବା ପାଇଁ ସ୍ଥାନ ମିଳିଥିଲା ଏବଂ ସେଇ ଆତ୍ମବିଶ୍ୱାସ ସହ ବର୍ତ୍ତମାନ ତପସ୍ୱିନୀ ଆଗେଇ ଚାଲିଛନ୍ତି ଯେ ଆଜି ନହେଲେ ବି କାଲି ନିଜ ସ୍ୱାମୀଙ୍କ ହୃଦୟରେ ବି ସେ ସ୍ଥାନ ପାଇବେ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।